ଘଣ୍ଟାକୁ 18 କିଲୋମିଟର ବେଗରେ ଆଗକୁ ବଢୁଛି ବାତ୍ୟା ଦାନା। ବଙ୍ଗୋପସାଗରରେ ବାତ୍ୟା ଦାନା ସୃଷ୍ଟି ହେବା ପରେ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି। ବାତ୍ୟା ସୃଷ୍ଟି ହେବା ପରେ ସାଟେଲାଇଟ୍ ଚିତ୍ରରେ ଏହାର ଆଖି ସ୍ପଷ୍ଟ ହୋଇଛି। କାଲି ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ।
ତାରିଖ କାଲି।
ଓକେ, ବର୍ତ୍ତମାନ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କ'ଣ କହୁଛନ୍ତି, ଆସନ୍ତୁ ସିଧାସଳଖ ଶୁଣିବା।
ସନ୍ଧ୍ୟାରୁ ପରଠାରୁ ଉପକୂଳ ଓଡ଼ିଶା ଯଦି ଦେଖିବେ ଆପଣଙ୍କ, ତା ସହିତ ଯେଉଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ତା ସହିତ କଟକ ରହୁଛି ଏବଂ ଗଞ୍ଜାମ, ପୁରୀ, ଏସବୁ ଜିଲ୍ଲା ଗୁଡ଼ିକରେ ବର୍ଷାର ପ୍ରଭାବ ରହିବ। ଗୋଟେରୁ ଦୁଇଟି ସ୍ଥାନରେ ଭାରୀ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ମୟୂରଭଞ୍ଜ ଯେଉଁଟାକି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ସେଥିରେ ମଧ୍ୟ ଭାରୀ ବର୍ଷା ରହିବାର ସମ୍ଭାବନା ରହୁଛି। ତାପରେ ସହିତ ଆମର ଆସନ୍ତାକାଲି ଯେଉଁଟା ଦେଖିବେ, ଖାସ କରିକି ସର୍ବାଧିକ ପ୍ରଭାବ ଯେଉଁଟା ରହିବ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ଷାର ମାତ୍ରା ଯେଉଁଟା ରଖିବା କିଛି କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର, ଅର୍ଥାତ୍ ହେଭିରୁ ଭେରି ହେଭି, ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଗୋଟେରୁ ଦୁଇଟି ସ୍ଥାନରେ ଆମର ଅତ୍ୟନ୍ତ ପ୍ରବଳ 20 ସେଣ୍ଟିମିଟରରୁ ଅଧିକ ବର୍ଷା ରହିବାର ସମ୍ଭାବନା ରହୁଛି। ତାକୁ ଲକ୍ଷ୍ୟ କରିକି ଆମେ ରେଡ୍ ଆଲର୍ଟ ଜାରି କରିଛୁ। ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକ ଯଦି ଦେଖିବେ, କେଉଁଝର ହେଲା, ତା ସହିତ ଢେଙ୍କାନାଳ ହେଲା ଏବଂ ଆମର ଯେଉଁଟା ରହୁଛି ପାଖାପାଖି କଟକ, ଏସବୁ ଜିଲ୍ଲା, ଖୋର୍ଦ୍ଧା, ଏଥିରେ ମଧ୍ୟ ବର୍ଷା ଗୋଟେରୁ ଦୁଇଟି ସ୍ଥାନରେ ଭାରୀ ବର୍ଷା ହେବାର, ଭାରୀରୁ ଅତି ଭାରୀ ବର୍ଷା ଅର୍ଥାତ୍ 7ରୁ 20 ସେଣ୍ଟିମିଟର ରହିବ। ତେଣୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି ଏବଂ ତା ପାଖାପାଖି ଜିଲ୍ଲାଗୁଡ଼ିକରେ ପ୍ରଭାବ ସାମାନ୍ୟ କମ୍ ରହିବ, କିନ୍ତୁ ଗୋଟେରୁ ଦୁଇଟି ସ୍ଥାନରେ ଭାରୀ ବର୍ଷା ବା ପ୍ରବଳ ବର୍ଷା ଯେଉଁଟାକି ପାଖାପାଖି 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହୁଛି। 24 ତାରିଖ ମଧ୍ୟ 25 ତାରିଖ ବର୍ଷାର ପ୍ରଭାବ ରହିବ। ଉଭୟ 24 ଏବଂ 25 ଠାରୁ ବର୍ଷାର ବିସ୍ତୃତି ବଢ଼ିବା ସହିତ ମାତ୍ରା ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। 26 ତାରିଖରୁ ଧୀରେ ଧୀରେ ବର୍ଷାର ମାତ୍ରା କମିବ, କିନ୍ତୁ ଆମର ଯେଉଁ ରହୁଛି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲା ଗୁଡ଼ିକରେ ବର୍ଷା କିଛି ସ୍ଥାନରେ ଆମର ଭାରୀ ବର୍ଷା ତଥା ଗୋଟେରୁ ଦୁଇଟି ସ୍ଥାନରେ ଅତି ଭାରୀ ବର୍ଷା ମଧ୍ୟ ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ସମୟରେ ଯଦି ଦେଖିବା, ମତ୍ସ୍ୟଜୀବୀମାନଙ୍କୁ ଆଜି ଯେଉଁଟାର କି ଧୀରେ ଧୀରେ ଓଡ଼ିଶା ଉପକୂଳ ଅଶାନ୍ତ ହେବାର ଲାଗିଛି। ଆପଣ ଯଦି ଦେଖିବେ, ସେଣ୍ଟର ଯେଉଁ ରହୁଛି ବାତ୍ୟାର କେନ୍ଦ୍ର ପାଖାପାଖି ପବନର ବେଗ ବର୍ତ୍ତମାନ 60ରୁ 70, ସର୍ବାଧିକ 80 କିଲୋମିଟର ପର୍ଯ୍ୟନ୍ତ ରହୁଛି। ଏହି ପବନ ଧୀରେ ଧୀରେ ବୃଦ୍ଧି ପାଇବ। 25 ତାରିଖ, ଆଜି 23 ତାରିଖ ସନ୍ଧ୍ୟା ଠାରୁ ଧୀରେ ଧୀରେ ଓଡ଼ିଶା ଉପକୂଳରେ ମଧ୍ୟ ପବନର ପ୍ରଭାବ ଦେଖିବାକୁ ମିଳିବ ଏବଂ ଆମର ଯାହା ପୂର୍ବ ଯେଉଁ ରହିଛି ସୂଚନା ଜାରି କରାଯାଇଛି, 25 ତାରିଖ ଯାଏଁ ଆମର ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଆଉ ଯେଉଁ କଥା ଆମେ କହୁଥିଲୁ, 21 ତାରିଖ ଠାରୁ ବାରମ୍ବାର ଆମେ ସୂଚନା ଜାରି କରୁଥିଲୁ କି ମତ୍ସ୍ୟଜୀବୀମାନେ ଯେଉଁମାନେ ଗଭୀର ସମୁଦ୍ରରେ ରହିଛନ୍ତି ସେମାନେ ସ୍ଥଳଭାଗକୁ ଫେରି ଆସିବା ପାଇଁ ଆମେ ସୂଚନା ଜାରି କରିଥିଲୁ ଏବଂ 22 ତାରିଖ ମଧ୍ୟ ସେହି ସୂଚନା ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ବାତ୍ୟା ଅଲରେଡ଼ି ଫର୍ମେସନ୍ ହୋଇସାରିଲାଣି ଏବଂ ସମୁଦ୍ର ଅଶାନ୍ତ ଧୀରେ ଧୀରେ ବୃଦ୍ଧି ହେଉଛି, ତେଣୁ ସମସ୍ତ ମତ୍ସ୍ୟ ଭାଇମାନଙ୍କୁ ସୂଚନା ଜାରି କରାଯାଇଛି, କୌଣସି ମତ୍ସ୍ୟ ଭାଇମାନେ ସମୁଦ୍ର ମଧ୍ୟକୁ ପ୍ରବେଶ ନ କରନ୍ତୁ। ପୋର୍ଟ ୱାର୍ଣ୍ଣିଂ ଆମର ଯଦି ଦେଖିବା, ବର୍ତ୍ତମାନ ଯେଉଁ ଥିଲା ସକାଳେ ଯେଉଁ ପୋର୍ଟ ୱାର୍ଣ୍ଣିଂ, ତାକୁ ଅପଗ୍ରେଡ୍ କରାଯାଇଛି। ଆମର ପାରାଦୀପ, ପୁରୀ, ପୁରୀର ଯେଉଁ ସିଗ୍ନାଲ ପୋର୍ଟ ରହୁଛି ଏବଂ ପାରାଦୀପ, ଧାମରା, ଏଇଠି ଆପଣଙ୍କ ବିପଦ ସଂକେତ 4 ଜାରି କରାଯାଇଛି। ଗୋପାଳପୁରରେ ବିପଦ ସଂକେତ 2 ରହିଛି ଏବଂ ଆମର ଯେଉଁଟା ରହୁଛି, ଯେହେତୁ ଆମେ ଅନୁମାନ କରୁଛୁ ଲ୍ୟାଣ୍ଡଫଲ୍ ଯେଉଁ ରହିବ ଆପଣଙ୍କର ମୁଖ୍ୟତଃ ଭାବରେ ଯେଉଁଟା ରହୁଛି ଭିତରକନିକା ଆଉ ଧାମରା ପାଖାପାଖି ଲ୍ୟାଣ୍ଡଫଲ୍ ରହିବାର ସମ୍ଭାବନା ରହୁଛି। ତେଣୁ ଆପଣଙ୍କର କିଛି ସ୍ଥାନରେ ଷ୍ଟର୍ମ ସର୍ଜ ବା ସମୁଦ୍ର ପାଣି ମାଡ଼ି ଆସିବାର ସମ୍ଭାବନା ରହୁଛି। ଯେଉଁ ଆଷ୍ଟ୍ରୋନୋମିକାଲ ଟାଇଡ୍ ରହୁଛି ତା ଉପରେ 1ରୁ 2 ମିଟର ପର୍ଯ୍ୟନ୍ତ ଆମର ପାଣି ମାଡ଼ିବାର ସମ୍ଭାବନା ରହୁଛି। ଉଚ୍ଚତା ରହିବ, ଯେଉଁ ହାଇ ଟାଇଡ୍ର ରହିବ, ଷ୍ଟର୍ମ ସର୍ଜର ହାଇଟ୍ ରହିବ। ତେଣୁ ତାକୁ ଲକ୍ଷ୍ୟ କରିକି ଆମର ଯେଉଁଟା ରହୁଛି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏ ଜିଲ୍ଲାରେ କିଛି ଲୋ ଲାଇଂ ଏରିଆରେ ଆପଣ ପାଣି ଜମିବାର ସମ୍ଭାବନା ରହୁଛି। ଯେହେତୁ ପବନର ବେଗ 100ରୁ 110 କିଲୋମିଟର କୁହାଯାଉଛି, ତେଣୁ ଆପଣଙ୍କର ଯେଉଁ ରହୁଛି ଆମର କମ୍ୟୁନିକେସନ ଲାଇନ୍ ହେଲା, ଇଲେକ୍ଟ୍ରିକ୍ ଲାଇନ୍ ହେଲା, ଏଥିରେ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଗଛ ଡାଳ ଏସବୁ ଭାଙ୍ଗିବାର ସମ୍ଭାବନା ରହୁଛି। ଅସୁରକ୍ଷିତ ଯେଉଁ ସଂରଚନା ରହୁଛି ଘର ଯେଉଁଗୁଡ଼ାକି, ସେଥିରେ ମଧ୍ୟ ପ୍ରଭାବିତ ହେଉଛି। ତେଣୁ ବର୍ଷାର ମାତ୍ରା ରହିବ, ଏକ୍ସଟ୍ରିମଲି ହେଭି ରେନଫଲ୍ ରହିବାର ସମ୍ଭାବନା ରହୁଛି। କିଛି ସ୍ଥାନରେ ଫ୍ଲାସ୍ ଫ୍ଲଡ୍ ମଧ୍ୟ ସମ୍ଭାବନା ରହୁଛି ଏବଂ ତା ସହିତ ଆମେ ଯଦି ଦେଖିବା, ଏଇ ଯେଉଁ ବର୍ଷା ପ୍ରଭାବରେ ଯେଉଁଟାକି ହର୍ଟିକଲଚର କ୍ରପ୍ସ ଯେଉଁଟା ହେଲା ଆପଣଙ୍କର କଦଳୀ ହେଲା, ତା ସହିତ ଆପଣଙ୍କର ଅମୃତଭଣ୍ଡା ଚାଷ, ଏଗୁଡ଼ିକ ସିଧାସିଧା ପ୍ରଭାବିତ ହେବାର ସମ୍ଭାବନା ଅଛି। ଏବଂ ଉପକୂଳ ଓଡ଼ିଶା, ଯେଉଁ ଉତ୍ତର ଉପକୂଳ ଓଡ଼ିଶାରେ ଯେଉଁ ବର୍ଷା ଏବଂ ପବନ ଉଭୟ ରହିବ, ତେଣୁ ଧାନ ଚାଷ ମଧ୍ୟ କିଛି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। କାରଣ ବର୍ତ୍ତମାନ ଯେଉଁ ଫୁଲ ବାହାରିବାର ସମୟ, ଏଇ ପବନ ପଡ଼ି ପ୍ରଭାବରେ, ବର୍ଷା ପବନ ପ୍ରଭାବରେ ଗଛ ତଳେ ପଡ଼ିବାର ସମ୍ଭାବନା। ତେଣୁ ତା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଆମ ତରଫରୁ ସୂଚନା ଜାରି କରାଯାଉଛି।
ଧାମରା ପାଇଁ କେତେ ନମ୍ବର?
ବିପଦ ସଂକେତ 4। ଆମର ପୁରୀ ଯେଉଁ ସିଗ୍ନାଲ ପୋର୍ଟ, ଧାମରା ଏବଂ ପାରାଦୀପ ପାଇଁ ବିପଦ ସଂକେତ 4 ଜାରି କରାଯାଇଛି।
ସାର୍, ଯୋଉ ଲ୍ୟାଣ୍ଡଫଲ୍ କଥା ଆପଣ କହିଲେ ଭିତରକନିକାରୁ ଧାମରା ଭିତରେ, ସାର୍, ସେଠି ପ୍ରଭାବ କ'ଣ ରହିବ ଏବଂ ଲ୍ୟାଣ୍ଡଫଲ୍ କେତେ ସମୟରେ ହେବ ବୋଲି ଆମେ ଅନୁମାନ?
ଦେଖନ୍ତୁ, ଆମର ଯେଉଁ ପୂର୍ବରୁ ଯେଉଁ ସୂଚନା ଜାରି କରାଯାଇଥିଲା, 24 ତାରିଖ ମଧ୍ୟରାତ୍ରିରୁ ଆମର 25 ତାରିଖ ସକାଳ ମଧ୍ୟରେ ଏଇ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବାର ସମ୍ଭାବନା ରହୁଛି, କାରଣ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା 1ରୁ 2 ଘଣ୍ଟାର ଗୋଟେ ପ୍ରକ୍ରିୟା। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ରହୁଛି ଏଇ ସମୟ ମଧ୍ୟରେ ହେବାର ସମ୍ଭାବନା ରହୁଛି ଏବଂ ତା ସହିତ ଲ୍ୟାଣ୍ଡଫଲ୍ ସମୟରେ ଖାସ କରିକି ପବନ ବେଗ 100ରୁ 110, ସର୍ବାଧିକ 120 କିଲୋମିଟର ବେଗରେ ପବନ ରହିବାର ସମ୍ଭାବନା।
ଭିତରକନିକା ଯୋଉ ଅଭୟାରଣ୍ୟ ରହିଛି, ସେଥିରେ ଟିକେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା?
ଦେଖନ୍ତୁ, ସାଧାରଣତଃ ଭାବରେ ଆପଣ ହେନ୍ତାଳ ବଣ ଯଦି ରୁହେ, ଆପଣ ତାର ପ୍ରଭାବକୁ, ବାତ୍ୟାର ପ୍ରଭାବକୁ କମେଇବାରେ ସାହାଯ୍ୟ କରେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଅନୁମାନ କରାଯାଉଛି, ପବନର ବେଗ ଆପଣଙ୍କ 100ରୁ 110 ଏବଂ ସର୍ବାଧିକ 120 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି।
ଲ୍ୟାଣ୍ଡଫଲ୍ ପ୍ଲେସ୍ ସାର୍, ସେଇଟା କ'ଣ?
ଆମର ଭିତରକନିକା ଆଉ ଯେଉଁ ରହୁଛି ଧାମରା, ଭିତରକନିକା National Wild Life National Park ଆଉ ଧାମରା ଆପଣଙ୍କ ପୋର୍ଟ ଯେଉଁ ରହୁଛି, ତା ପାଖାପାଖି ସେଇ ଏରାଉଣ୍ଡରେ ଆମର ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ପାରାଦୀପ ଠାରୁ ପାଖାପାଖି 520 କିଲୋମିଟର ଦୂରରେ ଆପଣଙ୍କର କେନ୍ଦ୍ରୀଭୂତ ରହିଛି।
ଆଜି ସନ୍ଧ୍ୟାରୁ ପାଗ କ'ଣ ପରିବର୍ତ୍ତନ?
ବର୍ତ୍ତମାନ ସମୟରେ ଯଦି ଦେଖିବେ, ପବନର ବେଗ ଧୀରେ ଧୀରେ ଆପଣଙ୍କର ରହୁଛି, ସକାଳ ସମୟରୁ ଧୀରେ ଧୀରେ ବୃଦ୍ଧି ପାଉଛି, କାରଣ ଯେତେବେଳେ ବାତ୍ୟା ସୃଷ୍ଟି ହେଇଛି, ଯେଉଁ ବାୟୁମଣ୍ଡଳ ଚାପର ତାରତମ୍ୟ ପ୍ରଭାବରେ ପବନ ସାଧାରଣ ଭାବେ ବୃଦ୍ଧି ହେବ ଏବଂ 23 ତାରିଖ ଆଜି ସନ୍ଧ୍ୟାଠାରୁ ଧୀରେ ଧୀରେ ପବନର ବେଗ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ସିଧାସଳଖ ଆପଣ ଶୁଣୁଥିଲେ, ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଉଥିଲେ, ପ୍ରତିକ୍ରିୟା ରଖୁଥିଲେ। ଭିତରକନିକାରୁ ଧାମରା ଏ ଭିତରେ ଲ୍ୟାଣ୍ଡଫଲ୍ କରିବାର ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି। କିନ୍ତୁ ଭାରତୀୟ ପାଣିପାଗ ବିଭାଗର ଯାହା ସୂଚନା ଯେ ପୁରୀରୁ ସାଗର ଦ୍ୱୀପ ଏବଂ ଏ ମଧ୍ୟରେ ବି ଇଏ ଏରିଆ ଯେତେବେଳେ ଆସୁଛି, ବର୍ତ୍ତମାନ ଆଲର୍ଟରେ ସବୁ ସ୍ଥାନଗୁଡ଼ିକ ରଖାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ପବନର ବେଗ 100ରୁ 110 କିଲୋମିଟର କୁହାଯାଉଛି ଏବଂ ସ୍ଥଳ ବିଶେଷରେ ଏହା ବଢ଼ି 120 କିଲୋମିଟରକୁ ଛୁଇଁପାରେ, ଯାହା ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ବି ବର୍ତ୍ତମାନ ସୂଚନା ଦେଉଥିଲେ। ଲ୍ୟାଣ୍ଡଫଲ୍ ବେଳେ 120 କିଲୋମିଟର ବେଗରେ ପବନ ବହିପାରେ ଘଣ୍ଟା ପ୍ରତି ଏବଂ 18 କିଲୋମିଟର ବେଗରେ ବର୍ତ୍ତମାନ ସମୁଦ୍ର ମଧ୍ୟରେ ଓଡ଼ିଶା ଉପକୂଳ ମୁହାଁ ହେଉଛି ବାତ୍ୟା ଦାନା। ବାତ୍ୟା ସୃଷ୍ଟି ହୋଇସାରିଛି ଏବଂ ବର୍ତ୍ତମାନ 18 କିଲୋମିଟର ବେଗରେ ଉପକୂଳ ମୁହାଁ ହେଉଛି ଏବଂ ଲ୍ୟାଣ୍ଡଫଲ୍ କରିବ 24 ତାରିଖ ରାତିରେ କିମ୍ବା 25 ତାରିଖ ସକାଳ ସୁଦ୍ଧା। ଏ ସମୟ ଭିତରେ ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 120 କିଲୋମିଟର ରହିବ, ସ୍ଥଳ ବିଶେଷରେ ବଢ଼ି। ଏବଂ ଯାହା ସୂଚନା ପୁରୀରୁ ସାଗର ଦ୍ୱୀପ ଏବଂ ଅନୁମାନ କରାଯାଉଛି ବର୍ତ୍ତମାନ ଏବଂ ପରବର୍ତ୍ତୀ ସମୟରେ ରିକଭ୍ କରୁଛି କି ନାହିଁ ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ କିଛି କିଛି ସ୍ଥାନରେ ବର୍ତ୍ତମାନ ଆମେ ସୂଚନା ବି ପାଉଛେ ଯେ ଭିତରକନିକାରୁ ଧାମରା ଏ ଭିତର ଏବଂ ଭାରତୀୟ ପାଣିପାଗ ବିଭାଗର ଯାହା ଆକଳନ, ଆଇଏମ୍ଡିର ଯାହା ଆକଳନ, ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ଏହା ଯେକୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିପାରେ।